ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିର ଆଉ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ। ତେବେ କୋଟି ଦେବତାଙ୍କ ପାଖରେ ସମର୍ପିତ ନୈବେଦ୍ୟକୁ ପ୍ରସାଦ କୁହାଯାଉଥିବା ବେଳେ କେବଳ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପିତ ନୈବେଦ୍ୟକୁ ମହାପ୍ରସାଦ କୁହାଯାଇଥାଏ। ତେବେ ଆମର ଭାବ ବିନୋଦିଆ କାଳିଆ ଠାକୁର ହେଉଛନ୍ତି ଛପନ ଭୋଗୀ। ପ୍ରତ୍ୟେକ ଦିନ ତାଙ୍କ ପାଖରେ ଲାଗି ହୋଇଥାଏ 56 ପ୍ରକାରର ବ୍ୟଞ୍ଜନ। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ କହିବି ଏଇ 56 ପ୍ରକାର ବ୍ୟଞ୍ଜନ ନାମ ସମ୍ପର୍କରେ। କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କର ପ୍ରସାଦ ମହାପ୍ରସାଦ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର ମହାପ୍ରସାଦ ଟିକେ ପାଇବା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଛୁଟି ଆସନ୍ତି ଶ୍ରୀକ୍ଷେତ୍ର ଧାମକୁ, ଶ୍ରୀମନ୍ଦିରକୁ। ଆଉ ଯେଉଁ ମହାପ୍ରସାଦ ପାଇବା ପରେ ଭକ୍ତମାନେ ଆତ୍ମତୃପ୍ତି ଲାଭ କରିଥାନ୍ତି। ତେବେ ଭାବ ବିନୋଦିଆ କାଳିଆ ସାଆନ୍ତଙ୍କ ପାଖରେ ପ୍ରତିଦିନ ଲାଗି ହୋଇଥାଏ 56 ପ୍ରକାରର ବ୍ୟଞ୍ଜନ। ସେଥିପାଇଁ ତ ଆମ କାଳିଆ ସାଆନ୍ତ ହେଉଛନ୍ତି ଛପନ ଭୋଗୀ। ତେବେ କୁହାଯାଏ, ପ୍ରଥମେ 56 ପ୍ରକାରର ଭୋଗ ବିଧାନ ଥିଲା, କିନ୍ତୁ କାଳକ୍ରମେ ତାହା ବୃଦ୍ଧି ପାଇ 84 ପ୍ରକାର ହୋଇଛି। ତେବେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭୋଗ ଲାଗୁଥିବା ଭୋଗ ଗୁଡ଼ିକ ମଧ୍ୟରୁ 56 ଭୋଗ ଭାବେ ପ୍ରସିଦ୍ଧ ଭୋଗ ଗୁଡ଼ିକ ହେଉଛି ଅଟକାଳି, ଅମାଲୁ, ଅଦା ପାଚେଡ଼ି, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କୋରା, ଖଇର ଚୂଳ, ଖଜା, କ୍ଷୀରି, ଖୁଆ ମଣ୍ଡା, ଖୁରିସା, ଖୁରୁମା, ଖେଚୋଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚି ପତ୍ର, ଛେନା ତାଡ଼ିଆ ଆଉ ଛେନା ମାଣ୍ଡୁଆ, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଡାକୁଆ, ଡାଳିମ୍ବ, ତ୍ରିପୁରୀ, ଧଉଳା, ନାଡ଼ି, ପଖାଳ, ପଣା, ପଣାଶୁଆ, ପାଳୁଅ କ୍ଷୀରି। ଆଉ ପିଠାମାନଙ୍କ ମଧ୍ୟରେ କାନ୍ତି ପିଠା, ପୋଡ଼ ପିଠା, ମହୁବୀର ପିଠା, ସାତପୁରୀ ପିଠା ଆଉ ସୁଆର ପିଠା ମଧ୍ୟ ଲାଗି କରାଯାଏ। ପୁରୀ, ଫେଣି, ସରପାପୁଡ଼ି, ସରପୁଳି, ସରସ୍ୱତୀଆ, ବଡ଼ା, ବଳି ବାମନ, ଭଜା, ମନୋହରା, ମହାଦେଇ, ମୋହନ ଭୋଗ, ରସାବଳି, ରାଧାବଲ୍ଲଭ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀ ବିଳାସ, ହଂସକେଳି, ହଂସ ବଲ୍ଲଭ। ଏହି 56 ପ୍ରକାରର ଭୋଗ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗି କରାଯାଇଥାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।